ଜୟ ଜୟ ସାଇରାମ। ଦିନେ ନବ ଉତ୍କଳର ନିର୍ମାତା ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ଦାସ ଆପଣ ଭାବଗ୍ରାହୀକି ଡାକିକି କହିଲେ, ଭାବଗ୍ରାହୀ, ମୋ ପାଇଁ ଗୋଟେ ଧୋତି ବା ଲୁଗା ମୋ ପାଇଁ ଗୋଟେ କିଣି ଆଣ। ଭାବଗ୍ରାହୀ ଯାଇକି, ଦାସ ଆପଣ ଏଡ଼େ ବଡ଼ ଲୋକ, ତେଣୁ ଗୋଟେ ଲୁଗାଟେ, ସୁନ୍ଦର ଲୁଗା ଗୋଟେ, ଲମ୍ବା ଚଉଡ଼ା ଲୁଗା, ପତଳା ଲୁଗା ଧରିକି ଆସିଲେ। ଧରିକି ଆସିଲେ।
ପଛ ଗୋଟା ଯାବେ।
ଧରିକି ଆସିବାରୁ କବି, ଛନ୍ଦୋବଦ୍ଧ କବି ଗଡ଼ନାୟକ, ରାଧାମୋହନ ଗଡ଼ନାୟକ ତାକୁ ସୁନ୍ଦର କବିତାରେ ରୂପାନ୍ତରିତ କରିଛନ୍ତି। ଖୋଲା ଖୋଲି କରି ଦେଖା ଚାହାଁ କଲେ, କହିଲେ ରେ ଭାବଗ୍ରାହୀ, ଏଡ଼େ ବଡ଼ ଲୁଗା, ଏତିକି ପତଳା, ଏଡ଼େ ବଡ଼ ଲୁଗା ମୋର ତ ଚଳିବ ନାହିଁ। ଗୋପବନ୍ଧୁ ଦାସ କହିଲେ, ଏତେ ପତଳା ଏଡ଼େ ବଡ଼ ଲୁଗା ମୋର ତ ଚଳିବନି।
ଏପଟେ ପୋକଟା ଝାଡ଼ିଲୁ।
କାରଣ କବି କହୁଛନ୍ତି ଯେ ଯେଉଁଠି ନବଯୌବନୀ ଝିଅ ପୁତ୍ରୀ ସାତ ସିଆଁ ଚିରା ବସନରେ ତା ଯୌବନକୁ ଢାଙ୍କି ପାରୁନି, ସେ ଦେଶରେ ଏଡ଼େ ବଡ଼, ସେ ଦରିଦ୍ର ଦେଶରେ ଏଡ଼େ ବଡ଼ ଲୁଗା ମୋର କ'ଣ ହେବ?
ଏପଟେ।
ତେଣୁ ଏଇ ଲୁଗା ନେଇଯାଅ ତମେ, ଆଉ ଗୋଟେ ଛୋଟ ଲୁଗା ମୋ ପାଇଁ ଆଣ। କବି କହୁଛନ୍ତି, ଜଟିଳ ଶ୍ମଶ୍ରୁ ଆକୁଳ ଅଶ୍ରୁ ଜଳରେ ଧୌତ କରି, ଜଟିଳ ଶ୍ମଶ୍ରୁ ଆକୁଳ ଅଶ୍ରୁ ଜଳରେ ଧୌତ କରି, ଦରଦୀ ପ୍ରାଣର ବୁକୁ ଉପରେ ଅଚିରେ ପଡ଼ିଲା ଝରି। ଏତେ ଦୁଃଖିତ ସେ ଆଉ ଗୋଟେ ଧୋତି ଆଣିକି ଦେଲା। ପିନ୍ଧିଲେ ଅଣ ଓସାର ଲୁଗାଟି ଆଣ୍ଠୁ ଲୁଚିଲା ନାହିଁ, ପିନ୍ଧିଲେ ଅଣ ଓସାର ଲୁଗାଟି ଆଣ୍ଠୁ ଲୁଚିଲେ ନାହିଁ, ହୃଦ ଖୋଲି ଦେଇ କହିଦେଲେ ବାବୁ ଆମ ଲାଖି ଲୁଗା ଏଇ। ସିଆବର ରାମଚନ୍ଦ୍ର କି।